ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା, ଆସନ୍ତାକାଲିଠାରୁ ମରାମତି କାମ କରିବାକୁ ନିର୍ଦ୍ଦେଶ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ 24ରୁ କାମ ଆରମ୍ଭ କରିବାକୁ ଚାହୁଁଥିଲା ଏଏସ୍ଆଇ। ତେବେ ଏଏସ୍ଆଇ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଆସନ୍ତାକାଲିଠାରୁ ମରାମତି କାମ କରିବାକୁ ନିର୍ଦ୍ଦେଶ, ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ 24ରୁ କାମ ଆରମ୍ଭ କରିବାକୁ ଚାହୁଁଥିଲା ଏଏସ୍ଆଇ। ତେବେ ଏଏସ୍ଆଇ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ।
ନିର୍ଦ୍ଦେଶ ଦେଇଛନ୍ତି ଯେ କାଲିଠାରୁ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବେ ଏବଂ ଯେଉଁ ତାଙ୍କ ଆଫିଡେଭିଟ୍ ସେ ଦର୍ଶାଇଥିଲେ କି 120 ଦିନ ଭିତରେ 6 ଘଣ୍ଟା କାର୍ଯ୍ୟ କରି କାମଟିକୁ ସମାପ୍ତ କରିବେ, ମରାମତି କାର୍ଯ୍ୟଟିକୁ ସେଇଟିକୁ ସେଇ ହିସାବରେ ସେ କମ୍ପ୍ଲିଟ୍ କରିବେ। କିନ୍ତୁ କାମ କାଲିଠାରୁ ଇମିଡ଼ିଏଟ୍ ଆରମ୍ଭ କରିବେ ଏବଂ କୋର୍ଟ ସେଥିରେ ସୁପରିଟେଣ୍ଡେଣ୍ଟ ଏଏସ୍ଆଇ ଏବଂ ସୁପରିଟେଣ୍ଡେଣ୍ଟ ଆପଣଙ୍କ ମନ୍ଦିର ପ୍ରଶାସନ ଯେହେତୁ ପ୍ରେଜେଣ୍ଟ ଥିଲେ, ମନ୍ଦିର ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଏଏସ୍ଆଇକୁ ସମ୍ପୂର୍ଣ୍ଣ ସହଯୋଗ କରିବେ, କାମ ସହିତ କିପରି ଭକ୍ତମାନେ ମଧ୍ୟ ଦର୍ଶନ କରିବେ ତାହାର ମଧ୍ୟ ସୁଚାରୁ ରୂପେ ପଦକ୍ଷେପ ନେବେ ସେଥିପ୍ରତି ଏବଂ ଯଥାଶୀଘ୍ର କାମଟିକୁ କମ୍ପ୍ଲିଟ୍ କରିବାକୁ କହିଛନ୍ତି। ଆମିକସ୍ କ୍ୟୁରିଙ୍କୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି 15 ଦିନରେ ହେଉଥିବା ମରାମତି କାର୍ଯ୍ୟର ଯେଉଁ ଷ୍ଟାଟସ୍ ରିପୋର୍ଟ ସେଇଟା କୋର୍ଟରେ ଦାଖଲ କରିବେ। 4 ଡିସେମ୍ବର 2024ରେ ମାମଲାଟି ପୁଣି ହାଇକୋର୍ଟରେ ଆସିବ।
ସେମାନେ ପ୍ଲି ନେଉଥିଲେ ଯେ ଜାନୁଆରୀ 20 ପରେ ସେ କାମ ଷ୍ଟାର୍ଟ କରିବେ। ତାଙ୍କର ଗୋଟେ ପ୍ଲି ଥିଲା କି ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି ତାର ଇନାଗୁରେସନ୍ ଅଛି ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଯେଉଁ ଭିଡ଼ଟା ରହିବ ତାକୁ ନେଇକି ବି ସେମାନେ ଗୋଟେ ପ୍ଲି ନେଉଥିଲେ, ଯେଉଁଟାକି କୋର୍ଟ ଆଜି ସମ୍ପୂର୍ଣ୍ଣ ଭାବେ ଅଗ୍ରାହ୍ୟ କରିଦେଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ କାଲିଠାରୁ from tomorrow onwards the work will progress from ASI and temple administration.
Debi Prasad Mohanty ଆମ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି କଟକରୁ ସିଧାସଳଖ। ଦେବୀ, ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିଲେ, ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କେମିତି ଦେଖୁଛନ୍ତି ଆପଣ ଏ ନିର୍ଦ୍ଦେଶକୁ?
ଦେଖନ୍ତୁ, ହାଇକୋର୍ଟ ଅତି ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆସନ୍ତାକାଲିଠାରୁ ହିଁ କାମ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ନା କି ଏଏସ୍ଆଇ ନା ମନ୍ଦିର ପ୍ରଶାସନ କାହା ପାଖରେ ଅନ୍ୟ କୌଣସି ଚାରା ନାହିଁ ଏବଂ ଆସନ୍ତାକାଲିଠାରୁ ମରାମତି କାର୍ଯ୍ୟ ହେବ। କିନ୍ତୁ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖିରେ ରଖି କୋର୍ଟ ମଧ୍ୟ ଏକଥା ବି ସ୍ପଷ୍ଟ କରିଛନ୍ତି, ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆଗକୁ ପଞ୍ଚକ ଆସିବ, କାର୍ତ୍ତିକ ପୂର୍ଣ୍ଣମୀ ପର୍ବ ମଧ୍ୟ ଗୋଟେ ସେ, ତେଣୁ କେମିତି ଭକ୍ତମାନଙ୍କର ସମସ୍ୟା ନ ହେବ, ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ଶ୍ରୀଜୀଉମାନଙ୍କର ନୀତିକାନ୍ତିରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ହେବ, ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିବାକୁ ମଧ୍ୟ ଆଜି ମନ୍ଦିର ପ୍ରଶାସକଙ୍କୁ ଅତି ସ୍ପଷ୍ଟ ଭାବରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଟିକେ ପଛକୁ ଯିବାକୁ ପଡ଼ିବ। ଗତ ସପ୍ତାହରେ ଯେତେବେଳେ ମାମଲାର ଶୁଣାଣି ହୋଇଥିଲା, ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ, ତାକୁ କୋର୍ଟ ଅଗ୍ରାହ୍ୟ କରି ଉକ୍ତ ସତ୍ୟପାଠକୁ ପ୍ରତ୍ୟାହାର କରିନେବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଏସ୍ଆଇ ମଧ୍ୟ ତାର ସତ୍ୟପାଠକୁ ପ୍ରତ୍ୟାହାର କରିଥିଲା। କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ କି ଗତ 5 ବର୍ଷ ଭିତରେ କ'ଣ କାର୍ଯ୍ୟ ସବୁ ହେଇଛି ତାର ବିସ୍ତୃତ ବିବରଣୀ ଦେବା ଲାଗି ଏବଂ କେବେଠାରୁ ମରାମତି କାର୍ଯ୍ୟ ଆରମ୍ଭ ହେବ। ଏବଂ ଆଜିର ଯେତେବେଳେ ଶୁଣାଣି ହୋଇଥିଲା, ଆଜି ଉଭୟ ଏଏସ୍ଆଇର ଅଧୀକ୍ଷକ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ମଧ୍ୟ କୋର୍ଟରେ ଶୁଣାଣି ସମୟରେ ଉପସ୍ଥିତ ରହିଲେ ଏବଂ କୋର୍ଟଙ୍କ ସାମ୍ନାରେ ଯେଉଁ କେତୋଟି ସେମାନେ କାରଣ ନେଇଥିଲେ ଯେ ଯେହେତୁ କାର୍ତ୍ତିକ ଭିଡ଼ ରହୁଛି ଏବଂ ଆଗକୁ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବାର ଅଛି, ତାପରେ ମରାମତି କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ କୋର୍ଟ ସେ ସମସ୍ତ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ବହୁତ ବିଳମ୍ବ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ କାମ ଆରମ୍ଭ ହେବା ଦରକାର। ଏଏସ୍ଆଇ ମଧ୍ୟ ଗୋଟେ ତାର ପୂର୍ବ ସତ୍ୟପାଠରେ ଦର୍ଶାଇଥିଲା କି ସେମାନେ ଦୈନିକ 6 ଘଣ୍ଟା ଆଧାରରେ 120 ଦିନ ଭିତରେ କାର୍ଯ୍ୟ ସାରିବେ। ତେଣୁ ସେ କାର୍ଯ୍ୟ କେମିତି 120 ଦିନ ଭିତରେ ସରିବ ତାହା ମଧ୍ୟ ନିର୍ଦ୍ଦେଶରେ କୁହାଯାଇଛି ଏବଂ ଆମିକସ୍ କ୍ୟୁରିଙ୍କୁ ବା କୋର୍ଟ ମିତ୍ରଙ୍କୁ ଏ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ 15 ଦିନରେ ଗୋଟିଏ ଲେଖା ଷ୍ଟାଟସ୍ ରିପୋର୍ଟ ଦେବେ, ଯେଉଁଥିରେ ଉଲ୍ଲେଖ ରହିବ ଯେ ମରାମତି କାର୍ଯ୍ୟ କେଉଁ ଯାଏ ଆଗକୁ ଯାଇଛି। କଟକର ଜଣେ ସାମାଜିକ କର୍ମୀ ଅଭିଷେକ ଦାସ ଏ ପ୍ରସଙ୍ଗରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସେ ଚାହିଁଥିଲେ ଯେ ଜଗମୋହନ ଏବଂ ନାଟମଣ୍ଡପ ତା ସହିତ ରତ୍ନଭଣ୍ଡାରର ମରାମତି କରାଯାଉ। 2017 ମସିହାରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଇଏ ହେଲା 2023 ମସିହା, ଏହା ଭିତରେ ପାଖାପାଖି 7 ବର୍ଷ, କିନ୍ତୁ ମଝିରେ ଗୋଟେ କୋଭିଡ ପିରିୟଡ଼ ରହିଲା ଏବଂ ଏଏସ୍ଆଇ ତରଫରୁ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରକାରର ପ୍ଲି ନିଆଯାଇଥିଲା ଯେ କେଉଁ କେଉଁ କାର୍ଯ୍ୟକୁ କାରଣକୁ ନେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କିନ୍ତୁ ଏହା ଭିତରେ ମଧ୍ୟ ଗତ ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ଏଏସ୍ଆଇ ତରଫରୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ କୋର୍ଟ ମିତ୍ର ଗୋଟେ ରିପୋର୍ଟ ଦେଇଥିଲେ କି ନାଇଁ, ଜଗମୋହନ ଏକ ବିମ୍ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାର ତୁରନ୍ତ ମରାମତି ହେବା ଆବଶ୍ୟକ, ଯାହାକୁ ଆଜି କୋର୍ଟ ଗ୍ରହଣ କରିଛନ୍ତି। ଅର୍ଥାତ୍ ଶ୍ରୀମନ୍ଦିରର କୌଣସି ଅଂଶ ବିପଦ ସଂକୁଳ ଅବସ୍ଥାରେ ରହିଲେ ତାହା କେବଳ ମନ୍ଦିର ପ୍ରତି ବିପଦ ନୁହେଁ, ବରଂ ଲକ୍ଷାଧିକ ଭକ୍ତମାନଙ୍କ ପ୍ରତି ମଧ୍ୟ ବିପଦ ରହୁଛି। ସେହି କାରଣକୁ ନେଇ ଆସନ୍ତାକାଲିଠାରୁ ହିଁ ମରାମତି କାର୍ଯ୍ୟ ଆରମ୍ଭ କରିବା ଲାଗି ଅତି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅପେକ୍ଷା ରହୁଛି ଯେ ଆସନ୍ତାକାଲି କେତେବେଳେ, କେଉଁ ନିର୍ଦ୍ଦିଷ୍ଟ ସମୟରୁ ଏହି ମରାମତି କାର୍ଯ୍ୟ ଆରମ୍ଭ ହେଉଛି। ସୂର୍ଯ୍ୟ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କ ସବୁ ସୂଚନା ପାଇଁ। ଏଥର ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି କଟକରୁ ଯେଉଁ ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠାରୁ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ମରାମତି କାମ ଆରମ୍ଭ ହେବ।